ଏମିତି ହଠାତ୍ ଆସି ଗୋଇଠା ମାରିବାର କାରଣ କିଏ ତୁମେ?
ବା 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 ବାରେ ନାରୀ ବା, କେତେ ରୂପ ତୋର, କେତେ କାହାଣୀ। ରାଜମହଲରେ ପାଦ ଦଉ ଦେଖିଦେଲେ ତ ସେଲି ରୂପ। ଏମିତି ଆଗରୁ କେତେ କଣ ପୁରୁଷ ସମ୍ପର୍କ ରଖିଅଛୁ। ଆଜି ଭର ତମ ବାସରାତ୍ରି ଭଉଜ, ହେଲେ ମୋ ବଡ଼ ଭାଇକୁ ଛାଡ଼ି ଆରେ ଅନ୍ୟ ପୁରୁଷ ସହିତ ରାସଲୀଳା ରଚୁଅଛ। ଆଉ ନିଜ ଲୋକ କହୁଛ ତୁମେ କି ଅପର ଲୋକକୁ ନିଜ। ଆରେ କନିଷ୍ଠ ରାଜକୁମାର ତମ ସ୍ୱାମୀଙ୍କ ସାନ ଭାଇ, ମାନେ ତମ ଦିଅର। ମୁଁ ତ ସେପଟେ ଥିଲି, ହେଲେ ତମ ବାସରାତ୍ରି ହୋ ଶୁଣି ଯାହା ଦେଖିଲି, ଛି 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 ଭଉଜ ଛି। ଆରେ ପ୍ରକୃତରେ ତମେ ଗୋଟେ ବେଶ୍ୟା।
କଣ କହିଗଲ? ମତେ ବେଶ୍ୟା ବୋଲି କହିଦେଲ?
ଆରେ କେମିତି କହିବିନି? ନିଜ ଚଉଠି ରାତିରେ ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସହିତ ରାସଲୀଳା ରଚୁଅଛ, ସେଇଟା କଣ ପ୍ରକୃତରେ ବେଶ୍ୟା ନୁହେଁ?
ଏ ବାପ, ଏତେ ବଡ଼ କଥା କହିବା ଆଗରୁ ତୁମେ ତୁମ ମୁହଁରେ ଟିକେ ଲଗାମ ଦିଅ ବାବୁ।
ଆରେ ତୁ ପୁଣି କିଏ ମତେ ଲଗାମ ଶିଖାଇବୁ? ଭୁଲି ଯାଉଛ ରାଜ୍ୟ ମହଲ।
ଜାଣିଛି ବାବୁ, ଏଇଟା କେମିତିକା ରାଜ୍ୟ ମହଲ, ହେଲେ କିଛି ନ ଜାଣି କିଛି ନ ଦେଖି ଏଇଠି ଆସି ଏତେ ବଡ଼ କଥା କହିଯିବାଟା ସେଇଟା କଣ ଉଚିତ ବାବୁ?
କଣ୍ଟାଉ ଜାଣିବା କି ବଞ୍ଚିଛି?
ବଞ୍ଚିଛି ବାବୁ।
ଆରେ ମୁଁ ତ ମୋ ନିଜ ଆଖିରେ ଦେଖିଛି।
କଣ ଦେଖିନେଲ ବାବୁ?
ଏଇଆ ଦେଖିଛି ଯେ ମୁଁ ଏଟା ଗୋଟେ ରାଜ୍ୟ ମହଲର ବେଶ୍ୟା।
ବାବୁ, ତୁମେ ଭୁଲ ଦେଖିଛ ବାବୁ। ଏଇ ଦୁନିଆ ଆଖିରେ, ଏଇ ସମାଜ ଆଖିରେ ମୁଁ ଗୋଟେ ଏମିତିକା ମଣିଷ ଯେ ମୋ କାହା ପାଖରେ ମୋ ପରିଚୟଟା ଦେଇପାରୁନି।
ମୁଁ ଠିକ ଜାଣି ଯାଇଛି ତୁ କେମିତିକା ମଣିଷ ଯେ।
ନାଇଁ ବାବୁ, ଆଜି ଏଠି ଏତେ ନିନ୍ଦା, ଏତେ ଅପମାନ ସହିଲା ପରେ ମୋ ସତ କଥାଟି କହିବି ଯେ ପ୍ରକୃତରେ ସେ ମୋର କିଏ ତୁ ଜାଣିଛୁ ବାବୁ?
ଆରେ ଜାଣିବ କି ବଞ୍ଚିଛି କଣ?
ବଞ୍ଚିଛି ବାବୁ। ଆଉ ସେଇ ସତ କଥାଟା ହଉଛି ଯେ ସେ ହଉଛି ମୋ ସାନ ଭଉଣୀ ରାଧେ।
ଏ ଭାଇ, ତୁ କଣ କହିଦେଲୁ ଭାଇ? ତୁ ପରା ରାଣ ଦେଇଥିଲୁ ତୋ ପରିଚୟଟା ଏ ଦୁନିଆ ଆଗରେ କାହାକୁ ନ ଜଣେଇବା ପାଇଁ। ତୋ ରାଣକୁ ତୁ ରଖିପାରିଲୁନି ଭାଇ। ଶୁଣିଲେ ନା, ଏବେ ତ ଜାଣିଲା ଆରେ ପ୍ରକୃତରେ ସେ ମୋ ବଡ଼ ଭାଇ। କିଛି ନ ଜାଣି କିଛି ନ ବୁଝି ହଠାତ୍ ଆସି ମୋ ବଡ଼ ଭାଇକୁ ଗୋଇଠା ମାରିଲା। ପୁଣି ମତେ ଏତେ ବଡ଼ ନିନ୍ଦାରେ ଦେଇଗଲା। କେମିତି କହିପାରିଲା ମତେ ବେଶ୍ୟା ବୋଲି? କହିପାରିଲା କେମିତି?
ଆରେ ନିଜ ପ୍ରେମିକ ସହିତ ପ୍ରେମ ସମ୍ପର୍କ କରୁଥିବା ବେଳେ ଯେତେବେଳେ ଧରା ପଡ଼ିଯାଏ ନା ଭାଉଜ, ଆରେ ସେତେବେଳେ ସମସ୍ତେ ଝିଅ ଏମିତି କହନ୍ତି, ସେଇଟା ମୋ ଧରମ ଭାଇ।
ବେଶ ବାବୁ ବେଶ, ବହୁତ କହିଗଲ, ଆମ ବହୁତ ଶୁଣିଗଲି। ମୋ ମୁଣ୍ଡଟାରେ ଯଦି ବିଷ ଚଢିଯିବ, ମୋ ଭଉଣୀ ଲାଗି ଯଦି ଥରୁଟିଏ କହିଦେବ, ମୁଁ ତୋତେ ଆଜି ଏଇଠି ଏଇ ଜାଗାରେ ପତା ଫାଡ଼ିଲା ବୋଲି ଫାଡ଼ି ଦେବେ।
ନାଇଁ ଭାଇ, ତୁ ସେଇପରି କହି ଯାଆନି ଭାଇ। ତୁଇ ମଣିଷମାନଙ୍କୁ ଚିହ୍ନି ନା। ଏ ଦେଖୁନ, ରାଜମହଲକୁ ବିବାହ ହେଇ ଆସିବା ମୋର 2 ଦିନ ମଧ୍ୟ ହେଇନି, ଆଉ ଏ ମଣିଷଟା ମତେ ଏତେ ବଡ଼ ନିନ୍ଦା ଯେ ଦେଇଗଲେ। ତାହେଲେ ତୁ ତ ତାଙ୍କ ପାଇଁ ଜଣେ ଅପରିଚିତ ମଣିଷ।
ଏ ରାଖେ, ତୁ ସେ ପଶୁଟାକୁ ଦେଖି ଡରି ଯାଉଛୁ? ଆରେ ମୁଁ ପରା ତ ବଡ଼ ଭାଇ ବଞ୍ଚିଛେ। ତୁ ଆଜି ମତେ ଖାଲି ଥରୁଟି କହିକି ଦେଖ ରାଖେ, ଏଇ ପଶୁଟାକୁ ଆଜି ଏଇଠି ମୋ ଜୀବନରୁ ଶେଷ କରିଦେବେ।
ନାଇଁ ଭାଇ, ରହିଯା।
ଆରେ ଯା ଏଠୁ, କଣଟା ଭାବିଲୁ ତୁ?
ଏ ଭାଇ, ରହିଯା ଭାଇ।
ଆରେ ଭଲ ଦଶା ଅଛି, ଏ ଜାଗା ଛାଡ଼ି ଯା, ନଚେତ ଏ ରାଜ୍ୟର ସୈନ୍ୟମାନଙ୍କୁ କହିତେ ମୁଁ ଏ ରାଜ୍ୟରେ ଶେଷ କରିଦେବି।
ଏ ଭାଇ, ତୁ ଏ କଣ କହିଛୁ? ତୁ କଣ ଜାଣିନା ମୁଁ ପରା ରାଜ୍ୟକୁ ବିବାହ ହେଇ ଆସିଛି। ଏଇଟା ପରା ମୋର ରାଜଉଆସ, ଆଉ ଏ ମଣିଷ ହେଉଛନ୍ତି ମୋ ପରିବାରର ସଦସ୍ୟ।
ମୋ ପରିବାର ଯଦି କାହାର କ୍ଷତି ହବ ତୋ ହାତରୁ, ତା ଆଗରୁ ତୁ ତୋ ସାନ ଭଉଣୀକୁ ଗୁଲି ମାରି ଦେଇଯା।
ଆରେ ତାକୁ କହ ସେ ଜାଗା ଛାଡ଼ିଯିବ, ନଚେତ ତା ସହିତ ତମକୁ ବି ଛାଡ଼ିବିନି ଏଠୁ।
ନା ନା, କାହାର କୌଣସି କ୍ଷତି କରିବା ଦରକାର ନାହିଁ। ମୁଁ କହିଦଉଛି, ମୋ ବଡ଼ ଭାଇ ରାଜ୍ୟ ଛାଡ଼ି ଚାଲିଯିବ। ଏ ଭାଇ, ତୁ ତୋ ସାନ ଭଉଣୀର ଖୁସି ଚାହୁଁନା?
ହଁ ରାକ୍ଷୀ।
ତୁ ମୋର ମଙ୍ଗଳ ଚାହୁଁନା?
ହଁ ରାକ୍ଷୀ, ହଁ।
ତୁ ଯଦି ପ୍ରକୃତରେ ମୋ ଖୁସି ଚାହୁଁ, ତାହେଲେ ତୁ ଏ ରାଜ୍ୟ ଛାଡ଼ି ଚାଲିଯା।
ରାକ୍ଷୀ।
ଏଠୁ ଯଦି ନ ଯିବ, ତାହେଲେ ତୁ ତୋ ଏ ସାନ ଭଉଣୀର ମଲା ମୁହଁ ଦେଖିବୁ।
ସମ୍ପର୍କର ମଝି ଗଲା ଉଠିଲା ପାଚେରୀ, ସମୟ କାନ୍ଦୁଛି ଦେଖ ଲୁହ ପଡ଼ି ଝରି। ସମ୍ପର୍କର ମଝି ଗଲା ଉଠିଲା ପାଚେରୀ।